ଜୟ ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି ବୋଲ ଆନନ୍ଦ ଏକବାର ହରି।
ମା ହିଙ୍ଗୁଳାଙ୍କ ସୁପ୍ରସିଦ୍ଧ ଜନ୍ତାଳ ପର୍ବ ପାଳିତ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ସୁପ୍ରସିଦ୍ଧ ଜନ୍ତାଳ ପର୍ବ ଗୋପାଳପ୍ରସାଦସ୍ଥିତ ମା କୁଟେଇଶୁଣୀ ପୀଠ ପରିସରରେ ପାଳିତ ହୋଇଯାଇଛି। ମାଙ୍କ ମୁଖ୍ୟ ପୂଜକଙ୍କ ଦିଅଁଘରୁ ଦିବା 12 ଘଟିକା 45 ମିନିଟ୍ ସମୟରେ ମା ହିଙ୍ଗୁଳାଙ୍କ ଚଳନ୍ତି ପ୍ରତିମା ଆଲମକୁ ଏକ ଭବ୍ୟ ଶୋଭାଯାତ୍ରାରେ କୁଟେଇଶୁଣୀ ମଣ୍ଡପକୁ ଆଣିଥିଲେ। ସେଠାରେ ମୁଖ୍ୟ ପୂଜକ କିଶୋର ଚନ୍ଦ୍ର ଦେହୁରୀ ଓ ଟଙ୍କଧର ଦେହୁରୀ ମା ହିଙ୍ଗୁଳାଙ୍କ ଚଳନ୍ତି ପ୍ରତିମା ଆଲମକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ନାନ ପରେ ଶାବର ମତରେ ପୂଜାର୍ଚ୍ଚନା କରିଥିଲେ। ପୂଜା ପରେ ଦୁଇଜଣ ପାଇକ ଠାକୁରାଣୀଙ୍କ ପାଟଖଣ୍ଡା ଓ ଆଜ୍ଞାମାଳ ନେଇ ଗୋପାଳପ୍ରସାଦ ଗ୍ରାମସ୍ଥିତ ପାଟଣା ସାହିରେ ଥିବା ପତିଆରଙ୍କ ବାସଗୃହକୁ ଡାକିଥିଲେ। ବିଧି ଅନୁଯାୟୀ ପାଇକମାନେ ତିନିଥର ଡାକିଲା ପରେ ପତିଆର ସ୍ନାନାଦି କର୍ମ ସମାପନ କରି କୁଟେଇଶୁଣୀ ମଣ୍ଡପକୁ ବିଜେ କରିଥିଲେ। ମୁଖ୍ୟ ଦେହୁରୀଙ୍କ ହସ୍ତରୁ ପାଣି ନେଇ ପତିଆଙ୍କ ପଞ୍ଚାଙ୍ଗ ଧୌତ ହେଲା ପରେ ପୂଜାପୀଢ଼ ସମ୍ମୁଖରେ ତାଳଚେର ରାଜାଙ୍କ ପ୍ରଦତ୍ତ ନୂତନ ବସ୍ତ୍ର ପରିଧାନ କରି ଆସନ ଗ୍ରହଣ କରିଥିଲେ। ଏହାପରେ ଦେହୁରୀ ପତିଆରଙ୍କୁ ଦେବୀ ରୂପରେ ଷୋଡ଼ଶ ଉପଚାର ବିଧି ଅନୁଯାୟୀ ପୂଜା କରିଥିଲେ। ପାରମ୍ପରିକ ଢୋଲ, ନିଶାଣ, ମହୁରୀ ଆଦି ବାଦ୍ୟନାଦ ମଧ୍ୟରେ ପତିଆରଙ୍କ ମସ୍ତକରେ ଗୁଡ଼ ଢଳାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜାକୁ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଜନ୍ତାଳ ପୂଜା କୁହାଯାଏ। ପତିଆରଙ୍କଠାରେ ମା ହିଙ୍ଗୁଳା ଆବିଷ୍ଟ ହୋଇ ଆବିର୍ଭାବର ଦିଗ ସମ୍ବନ୍ଧରେ ସୂଚନା ଦେହୁରୀକୁ ଦେଇଥାନ୍ତି। ପୂର୍ବ ସୂଚନାକୁ ଆଧାର କରି ଦେହୁରୀ ଅର୍ଦ୍ଧରାତ୍ରିରେ ଏକା ଯାଇ ମାଙ୍କ ଆବିର୍ଭାବ ସ୍ଥଳୀକୁ ଚିହ୍ନଟ କରିଥାନ୍ତି। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ମାଆଙ୍କ ମହିମା ଅପାର କରୁଣା, ତାଙ୍କ ବିଷୟରେ କହିଲେ ମାନେ ବିଶ୍ୱାସ ହେବ ନାହିଁ। ମୁଁ ତ ନିଜେ ଭୁକ୍ତଭୋଗୀ। ମୋର ବର୍ଷେ ତଳୁ ମୋ ମିସେସଙ୍କର ବ୍ରେନ୍ ଟ୍ୟୁମର୍ ହେଇଥିଲା। ମାଆଙ୍କର ଆଶୀର୍ବାଦ, ମାଆଙ୍କ ଆଶ୍ରିତ ଯୋଗୁଁ ମୋ ମିସେସ୍ ଆଜି ଭଲ ହେଇ ମାଆଙ୍କ ପାଖରେ ପୁଣି ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ମୁଁ ନିଜେ ତ ଟ୍ରଷ୍ଟ ମେମ୍ବର ହିସାବରେ ମୁଁ ନିଜେ ପ୍ରତ୍ୟକ୍ଷ ସାକ୍ଷୀ, ମାନେ ପ୍ରତ୍ୟକ୍ଷ ଭୋଗୀ। ମୋ ଭାଗ୍ୟର ଏମିତି ମାଆଙ୍କ ପାଖରେ ଆଶୀର୍ବାଦ ମୋତେ ମିଳିଛି, ଯେଉଁଟା ତାଙ୍କ ବିଷୟରେ ଆଉ କ'ଣ କହିବି, ତାଙ୍କର ଏତେ କରୁଣା ଅଛି।
ମୁଁ ଯେବେ ବି ମାଆଙ୍କୁ ମୋର ଭଲ ମନ୍ଦ ଯାହା ବି ମନ ଦୁଃଖ ଥିଲେ କି ଯେକୌଣସି ଗୋଟେ ମୋର ମାନସିକ ଥିଲେ ମାଆଙ୍କୁ ଡାକିଛି, ମା ମୋର ପ୍ରାର୍ଥନା ଶୁଣିଛନ୍ତି, ଆଜି ବି ଶୁଣୁଛନ୍ତି, ଶୁଣିଛନ୍ତି ବି। ଆଉ ମାଆଙ୍କର ମହିମା କହିଲେ ତାଙ୍କ ମହିମା ବିଷୟରେ ମୁଁ ବି ବିଶେଷ କିଛି କହିପାରିବିନି, କ'ଣ ପାଇଁ ନା ତାଙ୍କ ବିଷୟରେ କହିବା ମାନେ ବହୁତ ବଡ଼ କଥା। ଆଉ ମୁଁ ତାଙ୍କ ମହିମା ବହୁତ ଅଛି ବୋଲି ତ ବହୁତ ଲୋକ ଆସୁଛନ୍ତି। ଲୋକମାନେ ବି ତାଙ୍କର ମାନେ ମନସ୍କାମନା ପୂରଣ କରିକିରି ଯାଉଛନ୍ତି ଏଠୁ। ଅଛି, ମାଆଙ୍କର ମହିମା ଅଛି। ଆଉ
ଜନ୍ତାଳ ପୂଜା କେତେ ବର୍ଷ ହେଲାଣି ଦେଖି ଆସୁଛ?
ମୁଁ ପ୍ରାୟ ଆସେ, ମଝିରେ ମଝିରେ ଆସିପାରେ, କିନ୍ତୁ କଣ୍ଟିନ୍ୟୁଅସଲି 5 ବର୍ଷ ହେଲା ଆସୁଛି।
କଣ ମାଆଙ୍କର ଯୋଉ ଆସନ୍ତି ପୂଜା, କଣ କେମିତି ଦେଖନ୍ତି?
ମାଆଙ୍କର ତ ଆସନ୍ତି ଆଗେ ଦେହୁରୀ ଆସିକିରି ପୂଜା କରନ୍ତି ମାଆଙ୍କୁ, ତାପରେ ଯାଆନ୍ତି ପତିଆରଙ୍କୁ ଡାକିବା ପାଇଁ। ପତିଆରଙ୍କୁ ମୁଁ ଜାଣି ଶୁଣିଛି ଯାହା ଯେ ତିନିଥର ଯାଇକି ଡାକନ୍ତି, ତିନିଥର ପରେ ଯାଇ ଫେରିକି ଯାଇକି ଆସିକି ତିନିଥର ପରେ ଦେହୁରୀ ଆସିଲା, ଯେଉଁ ପତିଆର ଆସିଲା ପରେ ମାଆଙ୍କର ଏଠି ଗୁଡ଼ ମହୁ ତାଙ୍କ ପୂଜା ପାଠ କରାହେଇକିରି ତାଙ୍କ ଠାକୁର ଆସନ୍ତି। ଠାକୁର ଆସିଲା ପରେ ପୂଜା ପାଠ ହୁଏ। ଆଉ
ବ୍ୟୁରୋ ରିପୋର୍ଟ, ATV Angul.